ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଲିକୁନ ବାବାଙ୍କୁ ଡ୍ରପ୍ କରିବା ପାଇଁ ତାଙ୍କ ସ୍କୁଲ ଯାଇଥିଲି। ସେଠୁ ଆସି ଗରମା ଗରମ ଉତ୍ତପମ ବନେଇଥିଲି। ବଟ୍ ଗାଁରୁ ଆସିଥିଲେ ମୋ ଝିଆରୀ। ଦେଖନ୍ତୁ, ଭାଇ ଭଉଣୀ କେମିତି କେଞ୍ଚା କେଞ୍ଚି ହେଉଛନ୍ତି, କ୍ୟୁଟ୍ ଲାଗୁଥିଲେ। ତ ମୁଁ ବି କାହିଁ ଛାଡ଼ିବି, ଗରମା ଗରମ ଇଡ଼ଲି, ବରା, ଘୁଗୁନି ଭଲ କିନା ପେଟେକିନା ଦାବିଦେଲି। ତାପରେ ଆମର ଲେଡ଼ିଜ୍ କର୍ଣ୍ଣର ଭାଇନା ଆସିଲେ ପୁରା ଘରକୁ ନେଇକି ଜିନିଷପତ୍ର। ମୋ ଶାଶୁ ନା ତାଙ୍କଠୁ କିଛି କିଣନ୍ତିନି, ଖାଲି ଝଗଡ଼ା କରନ୍ତି ଆଉ ଭାରି ମଜା ଲାଗେ ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଦେଖିବା ପାଇଁ। ତାପରେ ଲଞ୍ଚରେ ବହୁତ ସାରା ଜିନିଷ ବନେଇଥିଲି, ଖାଇ ପିଇକି ଶୋଇ ପଡ଼ିଥିଲୁ। ବଟ୍ ଇଭିନିଂରେ ଚାଲୁ ଟିକେ ଚାଟ୍ ଗୁପଚୁପ୍ ଖାଇବା ପାଇଁ ଆମ କୈଳାସ ଭାଇନାଙ୍କର ଖାଉ ଗଲି। ତ ସେଠି ଯାଇକି ଅର୍ଡ଼ର କଲି ଗରମା ଗରମ ପାପଡ଼ି ଚାଟ୍। ଭଲ କିନା ତ ପେଟେ କିନା ଦାବି ସାରିଲା ପରେ ଦହି ଗୁପଚୁପ୍, ସେଇଟା ନ ଖାଇକି କ'ଣ ଆସିପାରିବି? ଭଲ କିନା ଦହି ଗୁପଚୁପ୍ ଖାଇକି ଆସିଲୁ ଘରକୁ। ମନ ପୁରା ଶାନ୍ତି, ଆତ୍ମା ତୃପ୍ତି ମୋର ହେଇଯାଇଥିଲା। ଘରକୁ ଆସି ସମସ୍ତଙ୍କ ପାଇଁକି ଡିନରରେ ପୁରୀ ତରକାରୀ ସବୁ ବନେଇଥିଲି, ହେଲେ ମୁଁ ଖାଇନଥିଲି, ମୋ ପେଟ ଫୁଲ୍ ଥିଲା। ଆଶା କରୁଛି ଏ ମିନି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.